ପୁଅର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ଦମ୍ପତି। ଆବାସ ଓ ଭତ୍ତା ପାଇଁ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୋଷି ଗ୍ରାମର ସୋମବାରୀ ମହାନ୍ତି ଓ ପୁଟୁ ମହାନ୍ତି ଉଭୟ ଆବାସ ଓ ଭତ୍ତା ସୁବିଧା ପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ତମ ନାଁ କ'ଣ?
ସୋମବାରୀ ମହାନ୍ତ।
ହାଁ?
ସୋମବାରୀ ମହାନ୍ତ।
କୋଉଠୁ ଆସିଛ?
ଲକ୍ଷ୍ମୀପତି।
କ'ଣ ହେଇଛି?
ଘର ଖଣ୍ଡେ ଦିଅ ମତେ।
ହାଁ?
ଘର।
ନାହିଁ ତମର ଘର?
ହଁ, ନାଇଁ।
ଆଉ ଭତ୍ତା ପାଉଛ ନା ନାହିଁ?
ହଁ, ପାଉଥିଲି ଯେ ବନ୍ଦ ହେଇଛି।
ତମେ କୋଉ ଏରିଆରୁ ଆସିଛ?
ଏଇ ପାଟଣା ବ୍ଲକ।
କୋଉ ଗାଁ?
ଲକ୍ଷ୍ମୀପତି।
ଆଉ ମଉସା, ଆପଣଙ୍କ ପରିଚୟ?
ମୋର ସ୍ତ୍ରୀ ଆଜ୍ଞା ଇଏ।
ନାଁଟା କହିଦେ।
ମୋର ସୁଖୁ ମାସ ଆଜ୍ଞା।
ହଁ, କଣ ପାଇଁ ଆସିଛ? ଘର ପାଇଁ?
ହଁ।
ହଉ, ତମର କେହି ନାହାନ୍ତି ପିଲା ଛୁଆ?
ନାଇଁ, ଗୋଟେ ପୁଅଟା ମରିଗଲା।
ତେବେ ସୋମବାରୀଙ୍କ ଏକମାତ୍ର ପୁଅ ମୃତ୍ୟୁବରଣ କରିବା ପରେ ଝିଅକୁ ବିବାହ କରାଇଥିଲେ। ହେଲେ ଏବେ ପୁଅ ଝିଅ ନିଜ ପାଖରୁ ଯିବା ପରେ ରହିବାକୁ ପକ୍କା ଘରଟିଏ ନଥିବାରୁ ବୃଦ୍ଧ ଦମ୍ପତି ଭାରି ହଇରାଣ ହେଉଛନ୍ତି। ଆଉ ଅନ୍ୟପଟେ ପୁଟୁଙ୍କ ଆଖିକୁ ମଧ୍ୟ ଭଲସେ ଦିଶୁନି। ସୋମବାରୀଙ୍କୁ ଭତ୍ତା ମଞ୍ଜୁରୀ ହୋଇଥିବା ବେଳେ କୌଣସି ସମସ୍ୟା ଯୋଗୁଁ ତାଙ୍କୁ ପଞ୍ଚାୟତ ପକ୍ଷରୁ ଦିଆଯାଉନାହିଁ। ଆଉ ବୃଦ୍ଧ କାଳରେ ଦୁହେଁ ବିଭିନ୍ନ ସମସ୍ୟାରେ ରହୁଥିବା ବେଳେ ବାରମ୍ବାର ପ୍ରଶାସନକୁ ଗୁହାରି କରୁଛନ୍ତି। ଆଉ ଏ ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନି। ତେବେ ଅସହ୍ୟ ଅବସ୍ଥାରେ ଦୁହେଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତି ଅବହେଳିତ ଭାବେ ଭାତ ଖାଉଥିବାର ଦେଖିବାକୁ ମିଳୁଛି। ଆଉ ପ୍ରଶାସନ ପକ୍କା ଘର ଖଣ୍ଡିଏ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ତେବେ ଆଜି ଉଭୟ ଦମ୍ପତି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂଙ୍କୁ ଭେଟି ଲିଖିତ ଦାବି ଜଣାଇଛନ୍ତି ଏବଂ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।